ଗାଧେଇବା ପାଇଁ। ଏ ରିକ ଉଠେଇବା।
ତିରୁପତିଙ୍କ ମନ୍ଦିର ବା। ଏଇ ଚପଲ କାଢେ ଝିଅ, ଚପଲ କାଢିକି ଯା।
ବହୁତ ଭଲ ଅଛି ଆମ ମନ୍ଦିର। ଶିବଙ୍କର ମନ୍ଦିରକୁ ପ୍ରଥମେ ଆମେ ମୁଣ୍ଡିଆ ମାରିବା। ଏପଟକୁ ଅନାନ୍ତୁ, ଯିବା ଏପଟକୁ ଯା, ଏପଟକୁ ଯା, ଏପଟକୁ ଯା।
ଆସିଲୁ ତତେ ହେଇ ଗୁଗୁ ଗୁଗୁ
ଦେଖନ୍ତୁ ସାଙ୍ଗମାନେ, ମୁଁ ତିରୁପତିଙ୍କ ମନ୍ଦିରଟି ବନ୍ଦ ଅଛି ବର୍ତ୍ତମାନ, ପହଡ଼ ପଡ଼ିଯାଇଛି। ବାହାରୁ ଦେଖାଉଛି ଆପଣମାନଙ୍କୁ।
ନା ଗୁମ୍ଫା ଥିବ ବୋଲି। ହଁ, ଆମେ ତାର ନା, ଖାଲି ସଉକୁ।
ନାଇଁ ମୋ ଭୂତ ନୁହଁ। ଚାଲ ଚାଲ।
ଆମେ ତା ଭିତରକୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଆସିକି ନାଗେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ହଁ, ଆ ସେଇଠି ଚପଲ ଥୋଇକି। ଟାଇମଟା ପହଡ଼ ପଡ଼ିଥିବ ଏଇନା ସବୁଠି ଆଉ। ସେ ମନ୍ଦିରରେ ବି ପହଡ଼ ପଡ଼ିଛି, ଏ ମନ୍ଦିରରେ।
ଏଠି ଜଲ୍ଦି ପହଡ଼ ପଡ଼ିଯାଉଛି, କେହି ବେଶୀ ଆସୁନାହାନ୍ତି ନା।
ଶିବ ଠାକୁର ନା,
ଶିବ ଠାକୁର।
କେହି ଆସୁନାହାନ୍ତି ଏପଟକୁ ନା, କାହିଁକି ଇଏ କରିବେ? ବହୁତ ଶୀଘ୍ର ପହଡ଼ ପକେଇ ଦଉଛନ୍ତି। ଆଉ କାହିଁ ମାଡ଼ ଏ
ମୁଁ ଲଗଉଥିଲି ଦୀପ।
ମାଡ଼ଟା ଖାଇଲୁ।
12ଟା ପରେ ପହଡ଼ ପଡ଼ିଯିବେ, ଆଉ କଣ କହୁଛୁ?
ଦୀପ ଲଗେଇଦବା ସେମିତି ବାହାରେ, ଆଉ କଣ କରିବା? କଣ କହୁଛୁ?
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚି
ତାଲା ପଡ଼ିଛି।
ତାଲା ପକେଇ ଦେଇଛନ୍ତି।
ଏଇ ଭିତରେ ଯାଅ। ଓହୋ, ହଁ, ଆମ ଭାଗ୍ୟରେ ନାହିଁ, ତାଲା ପଡ଼ିଯାଇଛି। ହଁ, ହଉ, ଏଇଠି ଦେଖୁନ ଠିଆ ହେଇକି, ଆଉ କଣ ଯିବ ସିଆଡ଼େ?
ଖଣିଟା ଏମିତି ନା ସିଆଡ଼େ ଯିବନି। ଓ ଏଇନା ପଡ଼ିଥିଲା ଚିଲ ଗୋବର କୁଦିଲା, ଗୋବର କୁଦିଲା କହୁଛି, ସେ ଗୋବର କୁଦିଲା।
ଯଜ୍ଞ କୁଣ୍ଡ, ଯଜ୍ଞ କୁଣ୍ଡରେ ଏଠି ମା ହଁ।